ଆସୁଛନ୍ତି ସେଠି, ସେଠି ପିଲା ଦେଖାଯାଉନାହାନ୍ତି। ବର୍ତ୍ତମାନ ଆମ ଦେଶରେ ଯୁବ ପ୍ରତିଭା ବହୁତ ବହୁତ ଅଛି। ଆମର ଟ୍ୟାଲେଣ୍ଟଟାକୁ ଆମେ ଉପଯୋଗ କରିବା, ଆମ ଟ୍ୟାଲେଣ୍ଟଟାକୁ ଆମେ ବିକଶିତ କରିବା। ଏଇଠି ମୁଁ କହିବି।
ଗଞ୍ଜାମଜିଲ୍ଲା ବୁଗୁଡା ବ୍ଲକର ପ୍ରତ୍ୟେକ ଗାଁର ଯୁବକ ଯୁବତୀମାନେ ନିଜେ ନିଜେ କିଭଳି ରୋଜଗାରକ୍ଷମ ହେବେ, ସେନେଇ ଆଜି ବୁଗୁଡା ପଞ୍ଚାୟତ ସମିତି ସଭାଗୃହଠାରେ ଗ୍ରାମାଞ୍ଚଳର ଯୁବକ ଓ ଯୁବତୀମାନଙ୍କୁ ସରକାରଙ୍କର ମାଗଣା ଦକ୍ଷତା ବିକାଶ ଟ୍ରେନିଂ ଦ୍ୱାରା ଅଧିକ ରୋଜଗାରକ୍ଷମ କରିବା ପାଇଁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଡିଡିୟୁ ଜିକେୱାଇ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡିଶାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ତଥା ପୋଲସରା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୁଗୁଡା ବ୍ଲକ ବିଡିଓ ବାସୁଦେବ ନାୟକ ଓ ଉପାଧ୍ୟକ୍ଷ ମାନସରଞ୍ଜନ ପ୍ରଧାନ ଓ ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାହାକି ଅଞ୍ଚଳର ସମସ୍ତ ଯୁବକ ଓ ଯୁବତୀମାନେ ରୋଜଗାରକ୍ଷମ କିଭଳି ହେବେ, ସେନେଇ ଓଡିଶାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆଲୋକପାତ କରିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।